ଦରମା ବୃଦ୍ଧି ଓ କର୍ମଚାରୀଙ୍କୁ ଅଣଦେଖା କରୁଥିବା ପ୍ରତିବାଦରେ କଲେଜ ଅଧ୍ୟାପକ ଓ କର୍ମଚାରୀଙ୍କ ଧାରଣା। ଏଭଳି ଘଟଣା କଣ୍ଟାମାଳ ପଞ୍ଚାୟତ କଲେଜରେ ଦେଖିବାକୁ ମିଳିଛି। ଦରମା ବୃଦ୍ଧି ପ୍ରତିବାଦରେ କଲେଜ ଅଧ୍ୟାପକଙ୍କ ସହ କର୍ମଚାରୀମାନେ କଲେଜ ପରିସରରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ 2015 ମସିହାରୁ ଅଧ୍ୟାପକଙ୍କ ସହ କର୍ମଚାରୀମାନଙ୍କ ଦରମା ବୃଦ୍ଧି ହେଉନଥିବା ଅଭିଯୋଗ ହୋଇଛି। ଉକ୍ତ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସମୟରେ ପ୍ରିନ୍ସିପାଲଙ୍କଠାରୁ ଆରମ୍ଭ କରି ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ପ୍ରିନ୍ସିପାଲ କାର୍ଯ୍ୟାଳୟ ସମ୍ମୁଖରେ ଅଧ୍ୟାପକ ଓ କର୍ମଚାରୀମାନେ ବିଭିନ୍ନ ନାରାବାଜି ଦେଇ ଧାରଣାରେ ବସିଥିଲେ। ଦରମା ଦୁଇ ଗୁଣ ବୃଦ୍ଧି ଦାବି କରି ଅଡ଼ି ବସିଛନ୍ତି କର୍ମଚାରୀ ଏବଂ ଏହାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି।
ଦିନ ହେଲା ଆମେ ଆମ ଦରମା ସମ୍ବନ୍ଧୀୟ ଦରମା ବୃଦ୍ଧି ଲାଗି ବାରମ୍ବାର ଆମେ ଦାବି ଜଣାଇ ଆସୁଥିଲୁ। ଏଇ ଯେଉଁ ବିଗତ 2-3 ଦିନ ତଳେ ଆମେ ଦରମା ବୃଦ୍ଧି ପାଇଁ ଲିଖିତ ଆକାରରେ ମଧ୍ୟ ଆମର ଯିଏ କଲେଜ ପରିଚାଳନା ସଭାପତି ଅଛନ୍ତି ତାଙ୍କୁ ଦେଇଥିଲୁ ଏବଂ ପ୍ରିନ୍ସିପାଲଙ୍କୁ ବି ମଧ୍ୟ ଲିଖିତ ଆକାରରେ ଜଣାଇଥିଲୁ ଯେ ସେମାନେ 2-3 ଦିନ ସମୟ ଦିଆହେଇଥିଲା, ସେ ସମୟ ମଧ୍ୟରେ ଆମେ କିଛି କରିବୁ ବୋଲିକି କହିଥିଲେ। କିନ୍ତୁ ଏଯାବତ୍ ସେମାନେ ତାର କିଛି ଗୋଟେ ସମସ୍ୟାର ସମାଧାନ କଲେ ନାହିଁ ଏବଂ ବାରମ୍ବାର ଆମକୁ ମାନସିକ ସ୍ତରରେ ନିର୍ଯାତନା ଦିଆଯାଉଛି ଆଉ ଏସବୁ ଜିନିଷ ହଇରାଣ ହରକତ କରାଯାଉଛି ଆମକୁ।
ନାଁଟା?
ଦେବାଶିଷ ଦାସ।
ଦେଖନ୍ତୁ ସାର୍, ଆମର ଆକ୍ଚୁଆଲି ଦୀର୍ଘ ଦିନ ହେଲା ଆମେ ଲିଖିତ ଭାବରେ ବି ଆଉ ମୌଖିକ ଭାବରେ ବି ଆମେ ଜଣେଇଛୁ ଆମର ଦରମା ବୃଦ୍ଧି କରିବା ନିମନ୍ତେ। କିନ୍ତୁ ଆମେ ଇନ୍ ଟାଇମ୍ ଆମର କ୍ଲାସ୍ କରୁଛୁ, ଆମର ଡ୍ୟୁଟି କରୁଛୁ, କିନ୍ତୁ ଆମର ଦରମା ବୃଦ୍ଧି ନିମନ୍ତେ କୌଣସି ପଦକ୍ଷେପ ନିଆଯାଉ ନାହିଁ ବା ତାକୁ ଅବହେଳା କରାଯାଉଛି, ଅଣଦେଖା କରାଯାଉଛି। ସେଥିଲାଗି ଆମର ଦାବି ହେଉଛି, ଆଉ ଦୀର୍ଘ ଦିନ ହେଲା, ଦୀର୍ଘ ବର୍ଷ ହେଲା ଆମର ଦରମା ଯେହେତୁ ବୃଦ୍ଧି ହେଇନାହିଁ, ତେଣୁ ଆମର ଦରମା ଦୁଇ ଗୁଣ କରିବାର ଆମର ଦାବି ରହିଛି। ଆମେ ଆଗରୁ ଅନୁରୋଧ ମଧ୍ୟ କରିଥିଲୁ, ଲିଖିତ ଭାବରେ ଦେଇଥିଲୁ, ଭରବାଲି ବି କହିଥିଲୁ ଆମେ ମୌଖିକ ଭାବରେ, କିନ୍ତୁ ତାକୁ ଅଣଦେଖା କରାଯାଉଛି।
ଆପଣଙ୍କ ନାଁଟା ମ୍ୟାଡ଼ାମ୍?
Manini Das, department of botany.
ଇଏ କର୍ମଚାରୀମାନେ ଦରମା ବୃଦ୍ଧି ନେଇକି ଯେନ୍ ଅଭିଯୋଗ କରୁଛନ୍, ଆପଣ ପ୍ରଶାସନିକ, ଆପଣ କଲେଜର ପ୍ରିନ୍ସିପାଲ ହିସାବରେ ଆପଣ ତାଙ୍କୁ କୋଅପରେଟ୍ ନାଇଁ କରବା ବୋଲିକି ସେମାନେ ଅଭିଯୋଗ କରୁଛନ୍। ଆପଣ ଏଟାକେ ନେଇକି କାଣା କହିବେ?
ସାର୍ ଶୁଣନ୍ତୁ, ମୁଁ ଜାନୁଆରୀ 1 ତାରିଖରେ ପ୍ରିନ୍ସିପାଲ ପୋଷ୍ଟରେ ବସିଛି ସାର୍, ହେଲା। ଜାନୁଆରୀ ମାସ 25 ତାରିଖ ଦିନ ମୁଁ ଗୋଟେ ଗଭର୍ଣ୍ଣିଂ ବଡି ମିଟିଂ ଡାକିଥିଲି। ଗଭର୍ଣ୍ଣିଂ ବଡି ମିଟିଂରେ ମୁଁ ପ୍ରପୋଜାଲ୍ ରଖିଲି। +3ର ମ୍ୟାନେଜମେଣ୍ଟ ଷ୍ଟାଫ୍ ମୋତେ ଦରଖାସ୍ତ ଦେଇନଥିଲେ, କେବଳ +2ର ସାଇନ୍ସ ଷ୍ଟାଫ୍ ମୋତେ ଦରଖାସ୍ତ ଦେଇଥିଲେ ଏବଂ ଆମର +2ର ଯେତିକି ନନ୍ ଟିଚିଂ ଷ୍ଟାଫ୍ ସେମାନେ ମୋତେ ଦରଖାସ୍ତ ଦେଇଥିଲେ ସାଲାରୀ ଇନକ୍ରିଜ୍ ପାଇଁ। +3 ଷ୍ଟାଫ୍ ମୋତେ କେହି ଦେଇନଥିଲେ। କେବଳ ଭର୍ବାଲି ମୋତେ ଆମର ମମତା ପଣ୍ଡା ମ୍ୟାଡ଼ାମ୍ ଅଛନ୍ତି ଡେମନଷ୍ଟ୍ରେଟର, ଅଚ୍ୟୁତ ଭୋଇ ଅଛନ୍ତି ଜଣେ ଏଜୁକେସନ୍ ଲେକ୍ଚରର, ସେ ଦୁଇ ଜଣ ଭର୍ବାଲି କହିଥିଲେ ଆମର ଦରମା ବୃଦ୍ଧି କରାଯାଉ। ଠିକ୍ ଅଛି, ମୁଁ 25/1 ତାରିଖରେ ଗଭର୍ଣ୍ଣିଂ ବଡି ମିଟିଂ ହେଲା, ସେଇ ମିଟିଂରେ ମୁଁ ପ୍ରପୋଜାଲ୍ ରଖିଲି ଯେ ଯେହେତୁ ମୁଁ +2 +3ର ଇନକମ୍ ଏକ୍ସପେଣ୍ଡିଚର ନେଇକି ମିଟିଂକୁ ଗଲି, ସେଇଠି ପ୍ରପୋଜାଲ୍ ରଖିଲି ଯେ ଆମର ଟିଚିଂ ଷ୍ଟାଫ୍ମାନଙ୍କ ପାଇଁ 5000 ବୃଦ୍ଧି ହେଉ ଏବଂ କ୍ଲରିକାଲ ଗ୍ରେଡ୍ ପାଇଁ 3000 ବୃଦ୍ଧି ହେଉ ଏବଂ ଆମର ଯେଉଁଟା ଫୋର୍ଥ ଗ୍ରେଡ୍ ପାଇଁ 2000 ବୃଦ୍ଧି ହେଉ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଆମର ଇନକମ୍ ଏକ୍ସପେଣ୍ଡିଚର ଅଧିକ ହେଉଛି ବୋଲି, ତାହେଲେ ଅଧିକ ବି ଆପଣ କରିପାରନ୍ତି। 5, 3, 2 ନ କରିକି ଆପଣ ଅଧିକ କରିପାରନ୍ତି ଆଉ କମ୍ ବି ଆପଣମାନେ କରିପାରନ୍ତି। କିନ୍ତୁ ଆଉ ଗୋଟେ କମିଟି ଗଠନ କରାଯିବ ବୋଲି ଯେହେତୁ ସେଇ ମିଟିଂରେ ପ୍ରସ୍ତାବ ରଖାଗଲା, ତେଣୁ ସେଇଟାକୁ ସ୍ଥଗିତ କରାଗଲା, ମାନେ ଦରମା ବୃଦ୍ଧିଟା ସ୍ଥଗିତ ରଖାଗଲା। ତ ଆଜ୍ଞା, ସେଇ କମିଟି ଗଠନ ପାଇଁ ଯେତେବେଳେ ଜାନୁଆରୀ, ଏଇଟା 25 ତାରିଖ କଥା ସାର୍, ହେଲା, ଯେତେବେଳେ ପ୍ରେସିଡେଣ୍ଟ ମହାଶୟ ମୋତେ କେବେ ବି କହିଲେନି ଯେ ଗୋଟେ କମିଟି ଗଠନ କରନ୍ତୁ ଆପଣ ବୋଲି, କହିଲେନି, ହେଲା। ଏମାନେ ସାର୍ ମୋତେ ଦେଖନ୍ତୁ, ଏଇଠି ଆପ୍ଲିକେସନ୍ ଅଛି, ମୋତେ ଶନିବାର ଦିନ ଏଇ ଆପ୍ଲିକେସନ୍ ଦେଇଛନ୍ତି, ହେଲା, ଯେ ବାରମ୍ବାର ଅବଗତି ସତ୍ତ୍ୱେ ଦରମା ବୃଦ୍ଧି କରାନଯିବା ସମ୍ବନ୍ଧରେ ଲେଖିକି ସେମାନେ ଲେଖିଲେ ଯେ ଯଦି ଆପଣ 15/3 ତାରିଖ ସୁଦ୍ଧା ସମାଧାନ କରା ନଗଲେ ଆମେ ବାଧ୍ୟ ହୋଇ 16 ତାରିଖରୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଅହିଂସାତ୍ମକ ଭାବେ ଆପଣଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବୁ। ଏଇଟା ଲେଖିଲେ। ମୁଁ ସାର୍ ଶନିବାର ଦିନ ଦେଲେ ଆପ୍ଲିକେସନ୍, ମୁଁ ବୁଝେଇଲି ବହୁତ। ଦେଖନ୍ତୁ, ଆପଣମାନଙ୍କର ଦରମା ବୃଦ୍ଧି ପାଇଁ ମୁଁ ପୁରା 100% ପୁରା ଆପଣଙ୍କ ଫେଭରରେ ଅଛି। 5000, 3000, 2000 କରିଛି। ଆପଣମାନେ 10,000 ପାଉଥିଲେ 15,000 ପାଇବେ, ଯିଏ 5000 ପାଉଥିବ 8000 ପାଇବ, ଯିଏ 3000 ପାଉଥିବ 2000, ମିଶିଗଲେ 5000 ହେବ। ତ ଆପଣମାନେ ଯେହେତୁ ଗୋଟେ କମିଟି ଗଠନ କରାଯିବ ବୋଲି ଏଇ ପ୍ରସ୍ତାବଟାକୁ ବନ୍ଦ କରାଯାଇଛି, ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଏଇ ମାସ ମୁଁ ତ ଜାନୁଆରୀ ମାସରେ ଆପଣମାନଙ୍କୁ ଦରମା ଦେବା ପାଇଁ ମୁଁ ସ୍ଥିରୀକୃତ କରିଥିଲି। ଯଦି ସେଇ ପ୍ରପୋଜାଲ୍ ସେଇ ମିଟିଂରେ ଯଦି ପ୍ରସ୍ତାବ ଯଦି ଗୃହୀତ ହୋଇଥାନ୍ତା, ତାହେଲେ ଆପଣମାନେ ଜାନୁଆରୀରୁ ପାଇଥାନ୍ତେ। କିନ୍ତୁ ଯେହେତୁ ଗୋଟେ କମିଟି ଗଠନ କରାଯିବ ବୋଲି ଗୋଟେ କେଁଟେ ରହିଗଲା ସାର୍, ତେଣୁ ମୁଁ ତାକୁ ବନ୍ଦ କଲି।
ଆପଣ କଲେଜର ପ୍ରିନ୍ସିପାଲ?
ଆଜ୍ଞା।
ତ ମ୍ୟାଡ଼ାମ, ଦିନେ ଦିନ ଓଡ଼ିଶା ସବୁ କଲେଜ ମାନେ ଦିନେ ଦିନ ଅବନତି ଉନ୍ନତି ଦିଗରେ ଗଲା ବେଳକେ କଣ୍ଟାମାଳ କଲେଜ ବିକାଶ ନାଇଁ ବିନାଶ କାହିଁ ହେଉଛି? ଏଇଟା ନେଇ ଆପଣ କାଣା କହିବେ?
ବିନାଶ ତ ହଉନି ଆଜ୍ଞା, ବିନାଶ ହେବାର ମୁଁ ଜାଣିନି।
ସବୁବେଳେ ଚର୍ଚ୍ଚାରେ ତ ରହୁଛି କଣ୍ଟାମାଳ।
ନା, ମୁଁ ଜାଣିନି ବିନାଶ ହେବାର ଜାଣିନି।
କୌଣସି କଲେଜ ଆମର ଏରିଆରେ ନାହିଁ।
ସମସ୍ୟା କ'ଣ, ଆପଣ କାଁ ହେଲା ଯେ ଆଜି ଆନ୍ଦୋଳନରେ ବସିଛନ୍?
ଆମର ସମସ୍ୟା ହେଲା, ଆମେ ଦୀର୍ଘ 2015-16 ସମସ୍ତେ ଆପଏଣ୍ଟମେଣ୍ଟ ପ୍ରାୟ ଆଗରୁ ବି ରହିଛନ୍ 2011-12ରୁ।
ଏଯାଏଁ ଆମେ ବହୁତ ଦିନ ହେଲାନ ଦାବି ଦେଇ ଦେଇ, ଲେଟର୍ ଦେଇ ଦେଇ, ପୁଟଅପ୍ କରି କରି, ଫାଇଲ୍ ବହୁତ ପୁଟଅପ୍ ହେଉଛି, ହେଲା କେବେ ବି ଆମର ଦାବି ସକ୍ସେସ୍ ହେଉନାହିଁ, ଆମେ ଦରମା ବୃଦ୍ଧି ହେଉନାହିଁ। 2016ରୁ ସାର୍ ବି ଆଗରୁ ବି ପ୍ରିନ୍ସିପାଲ୍, ପ୍ରିଭିୟସ୍ ପ୍ରିନ୍ସିପାଲ୍ ବି ଥିଲେ, ତାଙ୍କୁ ବି ଜଣାଇଥିଲୁ। ତାପରେ ବହୁତ ବାହାନା ଦେଖେଇକି ଆମକୁ କେବେ ବି ଆମର କଥାକୁ ସେମାନେ ମାନୁନାହାନ୍ତି, ମାନେ ସମ୍ମାନ ବି ଦେଉନାହାନ୍ତି ଆମର କଥାକୁ। ତେଣୁ ଆମେ ମନମୁଖୀ ଶାସନ କରୁଛନ୍ତି। ତେଣୁ ଆମେ ସମସ୍ତଙ୍କର ଦାବି ହେଉଛି ଆମର ଦରମା କେମିତି ବୃଦ୍ଧି ହେଉ ଏବଂ ଦୁଇ ଗୁଣା ଦରମା ବୃଦ୍ଧି ହେଉ, କାରଣ ଆମର 2015ରୁ ଲାଷ୍ଟ ବୋଧେ ଇନକ୍ରିମେଣ୍ଟ ହେଇଥିଲା ଆମ ଦରମାର ଏବଂ ସେଇ ଇନକ୍ରିମେଣ୍ଟ ତାପରେ ଆଉ ଇନକ୍ରିମେଣ୍ଟ କେବେ ବି ହେଇନି। ଏଯାଏଁ 2022 ହେଲାଣି, ଦୀର୍ଘ 6-7 ବର୍ଷ ଉପରେ ହେଲାଣି, ଆମର ଦରମା ବୃଦ୍ଧି ହେଇନାହିଁ। ଏବଂ ତେଣୁ ଆମେ ସମସ୍ତେ ଆମର ଅଣଶିକ୍ଷକ, ଶିକ୍ଷକ, କର୍ମଚାରୀ ବୃନ୍ଦ ସମସ୍ତେ ଆମେ ଦାବି ଜଣାଉଛୁ ଯେ, ଆମ ଜିବି ମେମ୍ବରମାନଙ୍କୁ ଦାବି ଜଣାଉଛୁ ଯେ, ଆମ କଲେଜ ଅଥରିଟିକୁ ଦାବି ଜଣାଉଛୁ ଯେ ସମସ୍ତେ ଆମର ଯେଉଁ ଲେଟର, ଆମ ଲେଟରକୁ ତ କେହି ସମ୍ମାନ ଦେଉନାହାନ୍ତି। ଫାର୍ଷ୍ଟ କଥା ହେଲା ଆମ ଲେଟରକୁ ମାନେ ରେସପେକ୍ଟ ବି ଦେଉନାହାନ୍ତି। ଆମେ ଲେଟର ଗୋଟେ ଦେଉଛୁ ଏବଂ ବରିଷ୍ଠତାକୁ ସମ୍ମାନ ବି ଦେଉନାହାନ୍ତି। ତେଣୁ ସମସ୍ତେ ଆମେ ଯେଉଁ ସମସ୍ତ କର୍ମଚାରୀମାନଙ୍କ ଦାବି ହେଉଛି ଆମର କେମିତି ଦୁଇ ଗୁଣା ଦରମା ବୃଦ୍ଧି କରାଯାଉ।
ଆପଣ ଆଗରୁ କାହା କାହାକେ ଅଭିଯୋଗ କରିଥିଲେ ଏଇ ବାବଦ ନେଇକି, ଦରମା ବୃଦ୍ଧି ନେଇକି?
ସମସ୍ତ ମାନେ ସବ୍ କଲେକ୍ଟର ବି ଥିଲେ ଆଗରୁ, ଯିଏ ଜିବି ମେମ୍ବର ଥିଲେ ତାଙ୍କୁ ବି ଦିଆହେଇଥିଲା, ପ୍ରେସିଡେଣ୍ଟ ଥିଲେ ସେ। ତାପରେ ପ୍ରିଭିୟସ୍ ପ୍ରିନ୍ସିପାଲକୁ ବି ଦିଆହେଇଛି, ସମସ୍ତଙ୍କୁ ଲେଟର ଦିଆହେଇଛି, ବର୍ତ୍ତମାନ ବି ଦିଆହେଇଛି। 14ରୁ।
ଆପଣ ଦାବି ଗୁଡ଼ାକ ପୂରଣ ନାଇଁ କଲେ ଆପଣ କାଣା କରିବେ ଆଗାମୀ ଦିନରେ?
ଆଗାମୀ ଦିନରେ ଆମେ ଆହୁରି ଏଇ ଯେଉଁ ଆମର ଧାରଣାକୁ ଆହୁରି ଆମେ ତୀବ୍ର କରିକି ଆହୁରି ଅନଶନ ପର୍ଯ୍ୟନ୍ତ ସମସ୍ତେ ଯିବୁ।
ନାଁଟା କାଣା?
ନାଁଟା ସୁବ୍ରତ ପୁରୋହିତ, ଡିପାର୍ଟମେଣ୍ଟ ଅଫ୍ ଫିଜିକ୍ସ।
ଅନ୍ୟପଟେ ଖବର ସଂଗ୍ରହ ସମୟରେ ପ୍ରିନ୍ସିପାଲ ଶ୍ରୀମତୀ ପ୍ରଭାସିନୀ ଖଟୁଆ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ମୋର ବିନା ଅନୁମତିରେ କାହିଁକି ଖବର ସଂଗ୍ରହ କରୁଛ ବୋଲି କହିଥିଲେ। ପରେ ଏହି ବିଷୟରେ ପ୍ରିନ୍ସିପାଲଙ୍କୁ ପଚାରିବାରୁ ଏହି ଦରମା ବୃଦ୍ଧି ପାଇଁ ଏକ କମିଟି ଗଠନ କରାଯାଇଛି, କମିଟିର ନିଷ୍ପତ୍ତି ଅନୁଯାୟୀ ମାର୍ଚ୍ଚ ମାସରେ ଦରମା ବୃଦ୍ଧି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ କମିଟିରେ ବରିଷ୍ଠ ଅଧ୍ୟାପକମାନଙ୍କୁ ସାମିଲ କରିବା ପରିବର୍ତ୍ତେ ପ୍ରିନ୍ସିପାଲ ନିଜ ଇଚ୍ଛାରେ କମିଟି ଗଠନ କରିଥିବାରୁ କର୍ମଚାରୀମାନଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ନିଜ କ୍ଷମତାର ଅପବ୍ୟବହାର କରି ମନମୁଖୀ ଶାସନ ଚଳାଉଥିବା ସହ କେତେକ କର୍ମଚାରୀଙ୍କ ଉପରେ ପାତର ଅନ୍ତର ନୀତି ଅବଲମ୍ବନ କରୁଥିବାର କର୍ମଚାରୀ ଅଭିଯୋଗ କରିଛନ୍ତି। ବୌଦ୍ଧରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।